ସମ୍ବଲପୁର ସହରରେ ବଢ଼ି ବଢ଼ି ଚାଲିଛି ବେଆଇନ ପରିବା ବଜାର। ମହାନଗର ନିଗମ ପ୍ରତି ଦୋକାନୀଙ୍କଠାରୁ କର ଅସୁଲ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ଯୋଗାଇ ଦେଇନାହିଁ। ରାସ୍ତାରେ ପରିବା ବଜାର ଯୋଗୁଁ ପ୍ରତିଦିନ ଘଟୁଛି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା।
ବର୍ଷେ ହେଲାଣି ସମ୍ବଲପୁରର ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତାରେ ବସୁଛି ପରିବା ବଜାର। ରାସ୍ତା ସଂକୁଚିତ ହେଉଥିବାରୁ ବିଭିନ୍ନ ସମୟରେ ଅନେକ ଦୁର୍ଘଟଣା ଘଟୁଛି। ବଜାର ବସିବା ଯୋଗୁଁ ସଡ଼କ ଦୁର୍ଘଟଣାରେ ଜଣେ ନାବାଳକର ଜୀବନ ମଧ୍ୟ ଯାଇଛି। ପରିବା ବ୍ୟବସାୟୀଙ୍କଠାରୁ ପ୍ରତିଦିନ ମହାନଗର ନିଗମ କର ଆକାରରେ ଟଙ୍କା ନେଉଛି, ମାତ୍ର ଆଜି ପର୍ଯ୍ୟନ୍ତ ସ୍ଥାୟୀ ଭେଣ୍ଡିଂ ଜୋନ୍ଟେ ଯୋଗାଇ ଦେଇପାରିନାହିଁ ନିଗମ। ଫଳରେ ହଇରାଣ ହେଉଛନ୍ତି ଉଭୟ ବ୍ୟବସାୟୀ ଓ ସାଧାରଣ ଲୋକେ।
ପନିପରିବା ବିକୁଛୁଁ, ଆମର ସବୁ ଅସୁବିଧା ହଉଛେ, ଜାଗା ଫେର ଅସୁବିଧା ହଉଛେ, ରୋଡ଼ ଜାଗା ଆମେ ପଇସା କୋଉଠି ଫେର ଆମକୁ କିଛି ନାଇଁ ମିଲବା।
ପେଟର ଲାଗି ଆସୁଛୁ ବିଜନେସ୍ କରି ବେଲେ ଆମେ ମ୍ୟୁନିସିପାଲିଟିକେ ଦଉଛୁ 25 ଟଙ୍କା ଲେଖା ଦଉଛୁ। ବେଲେ ଆମେ ରୋଡ଼ ଉପରେ ଯେନ୍ ବସୁଛୁ, ଗାଡ଼ି ମଟର ଲାଗି କେତେବେଳେ ଧକ୍କା ବି ଲାଗିଯିବା, ହେଥି କିଛି ଗ୍ୟାରେଣ୍ଟି ନାଇଁନ। ବେଲେ ସେଥିର୍ଲାଗି ବୋଲିକରି ଆମେ ସୁବିଧା କଲା ବା କରବା ବେଲେ ଆମକୁ ଦୋକାନ ମାନଙ୍କୁ ଦରକାର।
ସେପଟେ ଏହି ଘଟଣା ନେଇ ଆମେ ମହାନଗର ନିଗମର କମିଶନରଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ସ୍ଥାନ ଦେଇଛୁ, ହେଲେ ବ୍ୟବସାୟୀମାନେ ସେଠାକୁ ଯାଉନାହାନ୍ତି, ଯାହାଫଳରେ ପରିବା ବଜାର ରାସ୍ତାରୁ ଉଠିପାରୁନି।
କରୋନା ସମୟରେ ଲୋକ ଯେଉଁ ବିଭିନ୍ନ ତାଙ୍କର ଜୀବିକା ହରାଇଲେ, ଦୋକାନ ବଜାର ବନ୍ଦ ହେଇଗଲା, ସେ ଟାଇମ୍ରେ ବହୁତ ଲୋକ ଆପଣେଇ ନେଇଛନ୍ତି ଯେ ଆମର ରାସ୍ତାଘାଟରେ ଏ ଯେଉଁ ପନିପରିବା ବିକିଲେ ଦୁଇ ପଇସା ରୋଜଗାର କରିବେ ବୋଲିକିରି। କିନ୍ତୁ ଆମେ ଚେଷ୍ଟା କରୁଛୁ, ଲୋକଙ୍କୁ ବୁଝାଉଛୁ, ଆମେ ମାଇକିଂ ବି କରୁଛୁ, ଆୱାରନେସ୍ କରୁଛୁ ଏବଂ ତାଙ୍କ ପାଇଁ ଆମେ ବିଭିନ୍ନ ଜାଗା ଆମେ ଏବେ ଖୋଜିଛୁ। ବହୁତ ମାନେ ଜାଗାରେ ଆମେ ତାଙ୍କ ଥଇଥାନ ପାଇଁ ଆମେ ଚିନ୍ତା କରୁଛୁ। ବହୁତ ଶୀଘ୍ର ଆମେ ଚେଷ୍ଟା କରୁଛୁ ଯେ ତାଙ୍କର ଥଇଥାନ କରିପାରିବୁ ଏବଂ ସେମାନଙ୍କୁ ଠିକ୍ ଜାଗାରେ ବସେଇଲେ ଏଇ ରୋଡ଼ ରାସ୍ତାରେ ଯେଉଁ ବସୁଛନ୍ତି ଆଉ ବସିବେନି ସେମାନେ।
ସମ୍ବଲପୁର ସହରର ରାଜରାସ୍ତାରେ ବସୁଛି ପ୍ରତ୍ୟେକ ଦିନ ବେଆଇନ ବଜାର। ଏହି ବେଆଇନ ବଜାର ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଛି, ଅନେକ ଜୀବନ ମଧ୍ୟ ଯାଉଛି। ତେବେ ସବୁଠୁ ବିଡ଼ମ୍ବନା ହେଲା, ଏହି ବେଆଇନ ବଜାରରୁ ସମ୍ବଲପୁର ମହାନଗର ନିଗମ କର ମଧ୍ୟ ଅସୁଲ କରୁଛି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିପାରିନାହିଁ, ଯାହାଫଳରେ କି ପରିବା ଦୋକାନୀମାନେ ଅନେକ ମାତ୍ରାରେ ହଇରାଣ ହେଉଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।